ବହୁତ ଦେବତା। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଚାହାଣୀ ମଣ୍ଡପ, ସେ ସିଦ୍ଧେଶ୍ୱର ମହାପାତ୍ରଙ୍କର ନେତୃତ୍ୱରେ ବୈଦିକ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କରିବା ପାଇଁ ଉଦ୍ୟତ ହେଉଅଛନ୍ତି। ତା ପୂର୍ବ ପ୍ରସ୍ତୁତି।
ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛେ ଯେ ରଥ ପ୍ରତିଷ୍ଠା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞ ସମାପନ ପରେ ସେଇ ପବିତ୍ର ଜଳକୁ ନେଇ ରଥ ଉପରେ ସିଞ୍ଚନ କରିବା ପାଇଁ ବାହାରୁଛନ୍ତି ଏବଂ ଏପଟେ ବଡ଼ଦାଣ୍ଡରେ।
ଜଗନ୍ନାଥ, ଜୟ ଜଗନ୍ନାଥ। ଚାରମାଳ ଲାଗିଗଲାଣି। ବର୍ତ୍ତମାନ ସେବକମାନେ
ରଥ ପ୍ରତିଷ୍ଠା
ଯେଝା ଯେଝାର। ଆଉ ଗୋଟିଏ ହେଉଛି ପ୍ରତ୍ୟୟ। ପ୍ରତୀକଟି ରାଜତନ୍ତ୍ର ସହିତ, ଇତିହାସ ସହିତ, ଶାସ୍ତ୍ର ସହିତ ଜଡ଼ିତ, କିନ୍ତୁ ପ୍ରତ୍ୟୟଟି ଯାହାକୁ ଆମେ ଧାରଣା, ବିଶ୍ୱାସ, ଗ୍ରହଣଶୀଳତା ଭାବରେ ଗ୍ରହଣ କରୁଛୁ, ସେ ସମୟ ଅନୁସାରେ ଭକ୍ତମାନଙ୍କ ଦ୍ୱାରା ବିଶ୍ୱାସ ଭାଜନ ହେଇକିରି ଆସିଛି। ସେ ତର୍କ, ତଥ୍ୟ, ଜ୍ଞାନ ଏ ସବୁକୁ ପଛରେ ପକେଇ ଦେଇ ସେ ଉପରକୁ ଯାଇଛି। ରଥଯାତ୍ରା ଏଇ ପ୍ରତ୍ୟୟର ଯାତ୍ରା, ବିଶ୍ୱାସର ଯାତ୍ରା। ତେଣୁ ବିଶ୍ୱାସ କରାଯାଏ ପ୍ରଭୁ ମାନବ ଲୀଳା କରିବା ପାଇଁ ପତିତ ପାବନ ମୂଳ ସତ୍ତା ଚୋଡ଼ଗଙ୍ଗ ଦେବ ଯେତେବେଳେ ରାମାନନ୍ଦଙ୍କ ମାଧ୍ୟମରେ ଯଯାତିଙ୍କ ସମୟରୁ ଆସୁଥିବା ତ୍ରିକଳିଙ୍ଗାଧିପତି ପୁରୁଷୋତ୍ତମ କ୍ଷେତ୍ରରେ ବୈଷ୍ଣବ ଧର୍ମର ବିକାଶ ଘଟାଗଲା, ତା ପୂର୍ବରୁ ଶ୍ରୀ ନଥିଲେ। ହଠାତ୍ ରାମାନୁଜଙ୍କର ଆଗମନ ପରେ ଚୋଡ଼ଗଙ୍ଗ ଦେବଙ୍କର ସମୟରୁ ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ନାଁରେ ପଟା ପାଉତି ପାଇଗଲା। ତେଣୁ ଇଏ ହେଉଛି ପ୍ରକୃତରେ ଲକ୍ଷ୍ମୀଙ୍କର ମନ୍ଦିର ଏବଂ ଲକ୍ଷ୍ମୀଙ୍କର ପରିଚାଳନାରେ ସମସ୍ତ ପ୍ରସଙ୍ଗ ଘଟିଥାଏ। ଅର୍ଥ କାମ ମୋକ୍ଷ। ରଥ ଚାରିମୋଡ଼ ନେଉଛି, ରଥ ଦାଣ୍ଡରେ ରଥକୁ ଛୁଇଁ ରଥରେ ବାମନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ, ମୋକ୍ଷ ପ୍ରାପ୍ତି ନିଶ୍ଚିନ୍ତ ଘଟିବ। ଅର୍ଥ, ଧର୍ମ, କାମ, ମୋକ୍ଷ।